ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଯୁବ ନେତା, କଂଗ୍ରେସ ଦଳର ସିଏ ଲଢ଼ୁଆ ନେତା ଏବଂ ଯୁବ ନେତା, ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ପ୍ରତାପ କୁମାର ପ୍ରଧାନ। ତାଙ୍କ ସହିତ ଆମେ କଥା ହେବା ଏବଂ ଜାଣିବା, ସିଏ ଦୀର୍ଘଦିନ ଧରି ସମାଜ ସେବା ସହିତ ଜଡ଼ିତ ଅଛନ୍ତି ଏବଂ ରାଜନୈତିକ ଦଳ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ଜନମଙ୍ଗଳ କାର୍ଯ୍ୟ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ସେମାନଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ସେ କାମ କରୁଛନ୍ତି। ନିଜ ସକ୍ଷମ ଅନୁସାରେ ସିଏ ଯଥାସମ୍ଭବ ସେମାନଙ୍କୁ ସହଯୋଗ ମଧ୍ୟ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସିଏ ଏଭଳି ଜନସେବା ଏବଂ ସମାଜସେବା ଜାରି ରଖିବେ ବୋଲି ଆମକୁ କହିଛନ୍ତି। ତେବେ ତାଙ୍କ ପଛରେ କ'ଣ ରହିଛି କାହାଣୀ ଏବଂ ସିଏ ତାଙ୍କ ମନରେ କ'ଣ ରହିଛି, ସିଏ ଲୋକମାନଙ୍କୁ ସେବା କରିବା ପାଇଁ ରାଜନୈତିକ ପ୍ଲାଟଫର୍ମକୁ ଆସିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିଛି ପ୍ରତାପ ବାବୁଙ୍କର ରଣନୀତି, ସିଏ 2019 ଇଲେକ୍ସନ୍ ପାଖେଇଲା ଏବଂ ତାଙ୍କେ ସିଏ ଯେଉଁ ଲୋକମାନଙ୍କ ସହିତ ମିଳିମିଶି କଥାବାର୍ତ୍ତା କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଘନ ଘନ ବୈଠକ କରୁଛନ୍ତି। ତ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ତାଙ୍କ ମନ କଥା। ମୋ ସହିତ ଅଛନ୍ତି, ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରତାପ ବାବୁ ଓଡ଼ିଶା ସମାଚାର ପରିବାର ତରଫରୁ। କ'ଣ କହିବେ ଆପଣ ଯେ କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ଆପଣଙ୍କର ଜଣେ ଯୁବନେତା, ଆପଣ ବିଭିନ୍ନ ସମୟ ଧରିକି ଆପଣ ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଦୀର୍ଘ ଦିନ ଧରି ରାଜନୀତି ସହିତ ବି ଜଡ଼ିତ ଅଛନ୍ତି, ବିଭିନ୍ନ ପଦପଦବୀରେ ବି ଆପଣ ଥିଲେ। ତ କ'ଣ ରହିଛି, ଆପଣ କ'ଣ ପାଇଁ ଆପଣ ରାଜନୀତିକୁ ଆସିଲେ ଏବଂ କ'ଣ ଉନ୍ନତି ଚାହୁଁଛନ୍ତି, କ'ଣ ଆପଣ କରିବା ପାଇଁ ଚାହୁଁଛନ୍ତି, କନ୍ଧମାଳ ଜିଲ୍ଲାକୁ କେଉଁଭଳି ଦେଖିବାକୁ ଚାହୁଁଛନ୍ତି?
ମୁଁ ଏଇଟା ମୁଖ୍ୟତଃ ଆମ ଜିଲ୍ଲାର ମଙ୍ଗଳ ପାଇଁ ଆଉ ଆମ ଜିଲ୍ଲାର ଗରିବ, ନିଷ୍ପେଷିତ ଆଉ ଯେଉଁମାନେ ଅବହେଳିତ ଲୋକ ଅଛନ୍ତି ତାଙ୍କୁ ନ୍ୟାୟ ଦେବା ପାଇଁ ଆଉ ତାଙ୍କୁ ସାହାଯ୍ୟ ସହଯୋଗ ପାଇଁ ମୁଁ ରାଜନୀତିରେ ଅଛି। ଆଉ ଆଶା କରୁଛି ଆମ ଜିଲ୍ଲାର ସମସ୍ତ ଉନ୍ନତ ଅଞ୍ଚଳ ଅଛି କିମ୍ବା ଯେଉଁ ଏରିଆ ବହୁତ ପଛରେ ଅଛି ଆଉ ଯେଉଁ ଏରିଆର ମାନେ ଯାହାର ଭଲ ମନ୍ଦ ଅସୁବିଧା ହେଉଛି, ତାଙ୍କ ପଛରେ ମୁଁ ସବୁବେଳେ ଠିଆ ହେଇଛି ଆଉ ଆଗକୁ ବି ତାଙ୍କ ପଛରେ ଠିଆ ହେବି।
କ'ଣ ଆପଣ ଲକ୍ଷ୍ୟ ରହିଛି? 2019 ପାଖେଇଲାଣି ଏବଂ ଆପଣ ସଂଗଠନରେ ମଧ୍ୟ ମାତିଛନ୍ତି, ଜି ଉଦୟଗିରି ସିଟ୍ଟା ମଧ୍ୟ ଆପଣଙ୍କର ରିଜର୍ଭେସନ୍ ସିଟ୍ ଅଛି ଏବଂ ଆପଣ ସେଠି ଆଶାୟୀ ଅଛନ୍ତି କି ଏବଂ ଦଳ ପକ୍ଷରୁ ଆପଣଙ୍କୁ କ'ଣ ସିଗ୍ନାଲ ଦିଆଯାଇଛି କି ସେଠି କାମ କରିବା ପାଇଁ? ଯେହେତୁ ସେଠି କଂଗ୍ରେସର ଗଡ଼ କୁହାଯାଉଛି ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଏବଂ ଜାକବ ପ୍ରଧାନ ସେଠି ବିଧାୟକ ଅଛନ୍ତି ବର୍ତ୍ତମାନ, ତ ଆପଣ କେମିତି ଦେଖୁଛନ୍ତି, କ'ଣ ଭାବୁଛନ୍ତି ଆପଣ ଭବିଷ୍ୟତ?
ବର୍ତ୍ତମାନ ମୁଁ କେବଳ ସଂଗଠନ କାମରେ ଅଛି ଆଉ ଦଳ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି ମୁଁ ସେଇ ଦାୟିତ୍ୱ ସବୁବେଳେ ତୁଲେଇଛି ଆଉ ଆଗକୁ ମୁଁ ସେଇ ଦାୟିତ୍ୱ ସମ୍ଭାଳିବି ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଆପଣ ଖୋଲାଖୋଲି କୁହନ୍ତୁ ଯେ ଆପଣ ଆଶାୟୀ ଅଛନ୍ତି କି କଂଗ୍ରେସ ଦଳ ତରଫରୁ, ଯେ ଯଦି ଦଳ ସୁଯୋଗ ଦିଏ ଆପଣଙ୍କୁ ତାହେଲେ ଆପଣ ନିର୍ବାଚନ ଲଢ଼ିବା ପାଇଁ ଆପଣ ମାନେ ରାଜି ଅଛନ୍ତି କି ନା ଆପଣ କେବଳ ସଂଗଠନ ଦାୟିତ୍ୱରେ ରହିବେ?
ଯେହେତୁ ଦୀର୍ଘ ମୁଁ 10-12 ବର୍ଷ ହେଲାଣି ମୁଁ ସଂଗଠନରେ ଅଛି, ନିହାତି ଏରିଆର ଉନ୍ନତି ପାଇଁ ମୁଁ ପ୍ରାକ୍ଟିକାଲ ଇଲେକ୍ସନରେ ଲଢ଼ିବା ପାଇଁ ବି ଇଚ୍ଛା କରୁଛି। ଯଦି ଦଳ ମୋତେ କହିବ ତାହେଲେ ମୁଁ ନିହାତି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଯିଏ ଅଛନ୍ତି ରାହୁଲ ଗାନ୍ଧୀ ଅଛନ୍ତି, ତାଙ୍କ ଉପରେ ମୋର ବହୁତ ଆସ୍ଥା ଅଛି ଆଉ ଓଡ଼ିଶା ସଭାପତି ନିରଞ୍ଜନ ପଟ୍ଟନାୟକ ଆଜ୍ଞାଙ୍କ ଉପରେ ବି ବହୁତ ବିଶ୍ୱାସ ଅଛି। ଆଶା କରୁଛି ଆଗାମୀ ଇଲେକ୍ସନରେ ମୋତେ ସେମାନେ ନିହାତି ମୋ ଉପରେ ନିହାତି ଆସ୍ଥା ରଖିବି, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ବହୁତ ମୋ ଉପରେ ବିଶ୍ୱାସ ରହିଛି ଆଉ ତାଙ୍କ ବିଶ୍ୱାସକୁ ମୁଁ ସବୁବେଳେ ନିଜର ଯେଉଁ ଅଛି ଆନ୍ତରିକତା ମୁଁ ବି ସମର୍ଥନ କରୁଛି ଆଉ ଆଶା କରୁଛି ତାଙ୍କର ବିଶ୍ୱାସକୁ ମୁଁ ଆଗକୁ ନେଇକି ଭଲରେ ତାଙ୍କୁ ସାହାଯ୍ୟ ସହଯୋଗ କରିପାରିବି।